ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ବିକାଶ ମେଳାକୁ ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ବିକାଶ ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲକୁ ବୁଲି ଦେଖିଥିଲେ ଆଇନ ମନ୍ତ୍ରୀ। ଏହାପରେ କାର୍ଯ୍ୟକ୍ରମ ପରିସରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ସରକାର କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ 1 ବର୍ଷ ସମୟରେ କ'ଣ ସବୁ ଯୋଜନା କରିଛନ୍ତି, ଏହାର ଲାଭ କେତେ ପାଉଛନ୍ତି, ସେ ନେଇ ଦୁଇ ମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। ଏ ମେଳାରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର 26ଟି ଷ୍ଟଲ୍, ସ୍ୱୟଂ ସହାୟକ ଗୋଷ୍ଠୀର ଜିଆଇ ଟ୍ୟାଗ୍ ପାଇଥିବା ସାମଗ୍ରୀ ପାଇଁ 5ଟି ଷ୍ଟଲ୍ ଏବଂ ଡିଆଇସି ପାଇଁ 4ଟି ଷ୍ଟଲ୍ ଆଦି ଓଡ଼ିଶାର ହସ୍ତତନ୍ତ ସାମଗ୍ରୀ ବିକ୍ରି ମଧ୍ୟ ହେଉଛି। ସେଭଳି ରାଜ୍ୟ ବାହାରର ବ୍ୟବସାୟୀ ବିଭିନ୍ନ ସାମଗ୍ରୀ ବିକ୍ରି ମେଳାରେ ପ୍ରଦର୍ଶିତ ସହିତ ବିକ୍ରି ମଧ୍ୟ କରୁଛନ୍ତି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ।
କମ୍ପାନୀମାନଙ୍କ ସହିତ, ଦେଶ ଏବଂ ବିଦେଶର ବିଭିନ୍ନ କମ୍ପାନୀମାନଙ୍କ ସହିତ କରିଛୁ, ଯାହାର ଗ୍ରାଉଣ୍ଡ ବ୍ରେକିଂ ପ୍ରୋସେସ୍ ଆରମ୍ଭ ହେଲାଣି। ଯାହାର ଏକ ସବୁଠୁ ସଦ୍ୟତମ କଥା ହେଉଛି ଯେ 12ଟି ଶିଳ୍ପ ଗଞ୍ଜାମ ମାଟିରେ କରିବେ ବୋଲି, ସେମାନେ ବି ଶିଳ୍ପାୟନ କରିବେ ବୋଲି ସେମାନେ ତାଙ୍କର ଫାଉଣ୍ଡେସନ ଷ୍ଟୋନ୍ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲେ କରାଇଥିଲେ।